ମିଶନ 2024, ସାନଖେମୁଣ୍ଡିରେ କିଏ? 2009ରୁ 2019 RP versus RJ, Dharakote ରାଜପରିବାର ଭର୍ସେସ୍ ରମେଶ ଚନ୍ଦ୍ର ଜେନା। କିନ୍ତୁ 2024ରେ ଏଣ୍ଟ୍ରି ମାରିଛନ୍ତି ବିଜେପି ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ସାନଖେମୁଣ୍ଡି ଭୋଟରକୁ ଆକୃଷ୍ଟ କରିବାକୁ ତିନି ଦଳର ମାଷ୍ଟର ପ୍ଲାନ୍। ରମେଶଙ୍କ ଲୋକପ୍ରିୟତାକୁ ମାତ୍ ଦେଇପାରିବେ କି ବିଜେଡି ବିଜେପି? ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ସାନଖେମୁଣ୍ଡି। କାରଣ ଏଠୁ ବିଧାୟକ ଅଛନ୍ତି କଂଗ୍ରେସର ବରିଷ୍ଠ ରାଜନେତା ତଥା ଗଞ୍ଜାମ ଟାଇଗର ରମେଶ ଜେନା। 2019 ନିର୍ବାଚନ ପରଠାରୁ ରମେଶଙ୍କ ସଂଗଠନ ଯେମିତି, ଲୋକପ୍ରିୟତା ବି ସେମିତି। 2024ରେ କଂଗ୍ରେସ ପୁଣି ପ୍ରାର୍ଥୀ କରିଛି ରମେଶକୁ। ରମେଶ ବି ପ୍ରଚାରକୁ ଜୋରଦାର କରି ପୁଣି ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡ଼ି ପୁଣି ସାନଖେମୁଣ୍ଡି ଗଡ଼ ହାତେଇବାକୁ ଚେଷ୍ଟା କରି ଏଥର ପ୍ରାର୍ଥୀ କରିଛି ଧରାକୋଟ ରାଜା ତଥା ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଦେବୀଙ୍କୁ। ମାତ୍ର 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା ହୋଇଥିବା ସୁଲକ୍ଷଣା ବି ରମେଶକୁ ଟକ୍କର ଦେଇ ମାଙ୍କ ଗଡ଼ ହାତେଇବାକୁ ଅଙ୍କ କଷୁଛନ୍ତି। ସେପଟେ ପଦ୍ମ ଭରସା କରିଛି ଉତ୍ତମ ପାଣିଗ୍ରାହୀଙ୍କ ଉପରେ। ଉତ୍ତମ ପାଣିଗ୍ରାହୀ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ସାନଖେମୁଣ୍ଡିରେ ଗେରୁଆ ବାନା ଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଏହି ଆସନ ପ୍ରମୁଖ ତିନି ଦଳ ପାଇଁ ଚ୍ୟାଲେଞ୍ଜ ବା ସମ୍ମାନର ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଜନତା କାହାକୁ ଦେଉଛନ୍ତି ସମର୍ଥନ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।